ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଓ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ଏବଂ ବାଧ୍ୟତାମୂଳକ ଏହାକୁ ସବୁ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିଶ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ହିଁ ପରିଚୟ ଯାଞ୍ଚ କରାଯିବ। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଓ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ଏବଂ ବାଧ୍ୟତାମୂଳକ ଏହାକୁ ସବୁ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିଶ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ହିଁ ପରିଚୟ ଯାଞ୍ଚ କରାଯିବ। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଓ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ଏବଂ ବାଧ୍ୟତାମୂଳକ ଏହାକୁ ସବୁ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିଶ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ହିଁ ପରିଚୟ ଯାଞ୍ଚ କରାଯିବ। ନିଟ୍ ପିଜି 2026ରେ ବଡ଼ ପରିବର୍ତ୍ତନ। ଗୋଟିଏ ସିଫ୍ଟରେ ହେବ ପରୀକ୍ଷା। ପ୍ରଶ୍ନ ସଂଖ୍ୟା 200ରୁ 180କୁ ହ୍ରାସ କରାଯାଇଛି। ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ରହିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛି। ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଜାତୀୟ ପରୀକ୍ଷା ବୋର୍ଡର ପ୍ରସ୍ତୁତି ସମୀକ୍ଷା କରି ପରୀକ୍ଷାର୍ଥୀଙ୍କର ସୁବିଧା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ଏବଂ ପରୀକ୍ଷାର ସ୍ୱଚ୍ଛତା ଓ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଆବେଦନ ପ୍ରକ୍ରିୟା ଓ ପରୀକ୍ଷା ଦିନ ଆଧାର ଆଧାରିତ ପ୍ରମାଣୀକରଣ ଏବଂ ବାଧ୍ୟତାମୂଳକ ଏହାକୁ ସବୁ କରାଯାଇଛି। ଯଦି ଫିଙ୍ଗରପ୍ରିଣ୍ଟ ଯାଞ୍ଚ ବିଫଳ ହୁଏ, ତେବେ ଆଇରିଶ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ହିଁ ପରିଚୟ ଯାଞ୍ଚ କରାଯିବ।